ଅର୍ଥାତ୍ ଖଳନାୟକ ଶକୁନି।
पुष्पा, पुष्पराज, मैं झुकेगा नहीं साला। पुष्पा, पुष्पा।
ଅଦ୍ୟାପି ସୁଦ୍ଧା ଭୁଲି ନାହିଁ ସେଇ ପଥର ଗୃହର ଯନ୍ତ୍ରଣା। ଖେଳିଯାଏ ବକ୍ଷ ରକ୍ତେ ସେଇ ମରଣ କାଳର କରୁଣ ଚିତ୍କାର। ବାରମ୍ବାର କର୍ଣ୍ଣ ଗହ୍ୱରରେ ପ୍ରତିଧ୍ୱନିତ ହୁଏ ପିତାଙ୍କର ସେଇ ଦୁଇ ପଦ କଥା। ଶକୁନି, ପିତୃ ଋଣ ସୁଝିବୁ ନିଶ୍ଚୟ। ଦେ ପୁତ୍ର, ସେଇ ପାପୀ ଦୁର୍ଯ୍ୟୋଧନର ତଟକା ତପ୍ତ ରକ୍ତ। ଅପେକ୍ଷା କର, ଅପେକ୍ଷା କର ପିତା, ସେଇ ପାପୀ ଦୁର୍ଯ୍ୟୋଧନର ତଟକା ତପ୍ତ ରକ୍ତ ଦେଇ ପିତୃ ଋଣ ସୁଝିବ ଶକୁନି। କିନ୍ତୁ ଦିନେ ହେବ ମୋର କାମନା ଯଜ୍ଞର ଅନ୍ତ, ବଂଶ ଋଣ ସୁଝିବ ଶକୁନି।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନମୋ ନାରାୟଣ। ବାସ୍ତବରେ ବୁଝିବ ଶକୁନି, ଅଦୂରେ ତୁମର ଭାଗ୍ୟରବି ଦିନେ ଉଇଁବ ପୂର୍ବ ଦିଗୁ ବାଲ୍ୟର୍କେ ସତେଜ ଆଲୋକେ।
ଏତିକି ଅନୁକମ୍ପା ଥାଉ ବିଧି ବତ୍ସ, ଭାଗ୍ୟ ରବି ମୋର ହେଉ ଅଭ୍ୟୁଦୟ, ପୂର୍ଣ୍ଣ ହେଉ ଶକୁନିର ଆଶାର କଳ୍ପନା।
ମାମାଶ୍ରୀ, ଅପେକ୍ଷାର ସମୟ ଯୋଗୁଁ ଆତ୍ମହରାଇ ଏ ମହାମାରୀ ଅପେକ୍ଷା କରିଛି, କିନ୍ତୁ ଆପଣ
ମହର୍ଷିଙ୍କ ସହିତ
ମୋର ଶୁଭ ମିଳନ ଘଟି କେତେ ଯେ ପୂର୍ବ ଇତିହାସ ବର୍ଣ୍ଣିତ ହୋଇଗଲା।
ଅଭିବାଦନ।
ଆୟୁଷ୍ମାନ ଭବ ମାନ ଚକ୍ରବର୍ତ୍ତୀ।
କିମର୍ଥେ?
କିନ୍ତୁ ମହର୍ଷି, କିମର୍ଥେ ଆଗମନ?
ତୁମ ସହିତ ଗୋଟାଏ ପରାମର୍ଶ।
ପରାମର୍ଶ?
ହଁ,
ଚନ୍ଦ୍ରାବତୀର ବିବାହ
ଆସନ୍ତା ତିଥିରେ।
ତେବେ କାହା ସହିତ?
ଯଦି ସେ ସ୍ୱୟଂବର ସ୍ଥଳେ ଯାହାକୁ ପସନ୍ଦ କରିବ।
ପ୍ରୟମ୍ବର
ନିଷ୍ଫଳ ହେବ ଦୁର୍ଯ୍ୟୋଧନ, ଲଜ୍ଜା ପାଇ ଫେରିଯିବେ ଆମନ୍ତ୍ରିତ ରାଜନ୍ୟ ମଣ୍ଡଳ। କଥା ମାନ, ଶ୍ରୀକୃଷ୍ଣ ପୁତ୍ର ସହ କର କନ୍ୟାଦାନ।
ମହର୍ଷି,
ଶ୍ରୀକୃଷ୍ଣଙ୍କ ଭଳି ସମ୍ବନ୍ଧୀ ପାଇ ହୁଅ ଭାଗ୍ୟବାନ।
ମହର୍ଷି,
ମୁଖ
ମୁଖ ସଂଯତ ରଖ ମହର୍ଷି। ଗୋଟେ ବାର ବିଟାଳ ଉଚ୍ଚିଷ୍ଟ ଭୋଗି ହେବ, ସେ ପୁଣି ମହାମାନୀ ରାଜା ଦୁର୍ଯ୍ୟୋଧନର ସମ୍ବନ୍ଧୀ।
ନାରଦ ଆଖି ଆଗରେ ପୁଣି ଶ୍ରୀହରିଙ୍କର ନିନ୍ଦା। ଦୁର୍ଯ୍ୟୋଧନ, ଲିଭି ଲିଭି ଆସୁଛି ତୋର ଉଚ୍ଚ ଭାଗ୍ୟ ଶଶୀ ନୀଳ ଗଗନରୁ। ମନେ ରଖ ରାଜା, ସେଇ ଗୋପାଳ ବଂଶୀୟ ପ୍ରେମିକ ମୁରଲୀ ଫୁଙ୍କାଙ୍କ ନନ୍ଦନ ହବ ତୋର ଜାମତା। ହଁ, ସେଇ ପ୍ରେମିକ ମୁରଲୀ ଫୁଙ୍କାଙ୍କ ନନ୍ଦନ ହବ ତୋର ଜାମତା।
ମାମାଶ୍ରୀ,
ଏଇଟା କିନ୍ତୁ ବିଧି ସଙ୍ଗତ ନୁହଁ।
ଏ ଅକ୍ଷରେ
କେ ଅଛରେ? ମହର୍ଷିଙ୍କୁ ବନ୍ଦୀ କର।
ସେଇଟା
ସହଜ ନୁହଁରେ ଅନ୍ଧ ପିଲା, ନାରଦର ପ୍ରତିଜ୍ଞା ଆଗରେ ଉତ୍ତୀର୍ଣ୍ଣ ହୋଇନାହିଁ କେହି। ନାରାୟଣ ନାରାୟଣ ନମୋ ନାରାୟଣ।
ମାମାଶ୍ରୀ, ନାରଦଙ୍କର ଆଖି ଝଙ୍କାରରେ ଛାତିର ମୋର ହାସ୍ୟର ସ୍ତୂପ ଭରି ଉଠିଲା।
ଛାଡ଼ ବାବା ଛାଡ଼, ୟା ହାତରେ କଣ ଅଛି?
ଯାହା
ଯାହା କରିବେ ସାଇ ତାହା କାହାରି ହାତରେ ନାହିଁ। ଦେଖାଯାଉ ଫଳେ ନମ୍ ପରିଚୟତେ।
ତେବେ ଆସ ମାମୁଁ।
ଚାଲନ୍ତୁ ଭଣଜା।